ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି, ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିରାଟ କୋହଲିଙ୍କର ଗୋଟେ ଭିଡ଼ିଓ, ଯୋଉଥିରେ କି ଇଣ୍ଡିଆ କ୍ରିକେଟ ଟିମ୍ର କୋଚ୍ ରବି ଶାସ୍ତ୍ରୀଙ୍କ ଉପରେ ନିଜ ରାଗ ସୁଝାଇଛନ୍ତି ବିରାଟ କୋହଲି। ତେବେ ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖରାପ ସଟ୍ ଲାଗି ରିଷଭ ଆଉଟ୍ ହେବା ପରେ ଶାସ୍ତ୍ରୀଙ୍କ ଉପରେ ନିଜ ରାଗ ସୁଝାଇଛନ୍ତି କୋହଲି। ତେବେ ଆସନ୍ତୁ ଜାଣିବା ଏ ନେଇ ଡିଟେଲ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ବିଶ୍ୱକପ୍ରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଭାରତ ନ୍ୟୁଜିଲାଣ୍ଡ ଠାରୁ 18 ରନରେ ପରାଜୟ ବରଣ କରି ବିଶ୍ୱକପ୍ରେ ନିଜ ଅଭିଯାନ ଶେଷ କରିଛି। ଏହି ମଧ୍ୟରେ ମ୍ୟାଚ୍ ଚାଲୁଥିବା ସମୟରେ ଅଧିନାୟକ ବିରାଟ କୋହଲି ଏବଂ କୋଚ୍ ରବି ଶାସ୍ତ୍ରୀଙ୍କ ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯେ ରିଷଭ ଖରାପ ସଟ୍ ଖେଳି ଆଉଟ୍ ହେବା ପରେ କୋହଲି ରାଗିଯାଇ ବାହାରକୁ ଆସି ଶାସ୍ତ୍ରୀଙ୍କ ସହ କିଛି ଆଲୋଚନା କରୁଛନ୍ତି। ଭିଡ଼ିଓ କିଛି ଶୁଣାଯାଉନଥିବା ବେଳେ ଅନ୍ୟପଟେ ଉଭୟଙ୍କ ମଧ୍ୟରେ ଆଲୋଚନାର ଶୈଳୀକୁ ଦେଖିଲେ ସ୍ପଷ୍ଟ ଜଣାଯାଉଥିଲା କୋହଲି ଶାସ୍ତ୍ରୀଙ୍କ ଉପରେ କେଉଁଭଳି ଭାବରେ ରାଗି କରି କଥା ହେଉଥିଲେ। ପ୍ରକାଶ ଅଛି କି ରିଷଭ ଏହି ମ୍ୟାଚ୍ରେ 56ଟି ବଲ୍ ଖେଳି 32 ରନ୍ କରିଥିବା ବେଳେ ସେ ଖରାପ ସଟ୍ ଖେଳି ନିଜ ୱିକେଟ୍ ହରାଇ ବସିଥିଲେ। ସେଥିପାଇଁ ବିରାଟ କୋହଲି ଇଣ୍ଡିଆନ କ୍ରିକେଟ ଟିମ୍ର କୋଚଙ୍କ ଉପରେ ରାଗ ସୁଝାଇଛନ୍ତି ଏବଂ ତାଙ୍କୁ ସବୁତକ ଦୋଷ ଦେଇଛନ୍ତି। ତେବେ ଏନେଇ ଆପଣ କ'ଣ କହିବେ? କୋଚଙ୍କର ଏହି ନିଷ୍ପତ୍ତିଟି ଠିକ୍ ଥିଲା ନା ନାହିଁ, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ସବୁ ଅପଡେଟ୍ ଏମିତି ଜାଣିବାକୁ ଚାହୁଁଛନ୍ତି ପ୍ରଥମେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।